ଥରେ ମୁଁ ଯାଇଥିଲି ପଞ୍ଚକୁଲା। ସେଠି ଅଛି ଏକ ମନସା ଦେବୀ ଟେମ୍ପଲ। ନିୟମିତ ଭୋଜ ହେସି ତାଙ୍କର କଢ଼ି ପକୋଡ଼ା। ତାଙ୍କର ରେସିପି ମୁଁ ପାଇଗଲି। Hey guys, welcome back again. Me Prashika and you are watching Own Taste and Trails. ଆଜର ସାଦର ସଫରନାମାତି ମୁଁ ଭାବିଲି ଯେ ମୁଁ କିଛି ନୂତନ ନେଇକରି ଆସିବି। ଯାହା ହଉ, ଇ ସମୟ ହେଉଛି ନବରାତ୍ରିର ଏବଂ ସବୁ ଲୋକ ମାତାର ଭକ୍ତିରେ ଲାଗିଛନ୍। ତ ମୁଁ ଯାଇଥିଲି ପଞ୍ଚକୁଲା। ସେଠି ଅଛେ ମା ମନସା ଦେବୀ ଟେମ୍ପଲ। ଏ ସ୍ଥାନ ହେଉଛି ଚଣ୍ଡିଗଡ଼ରୁ 6-7 କିଲୋମିଟର ଦୂର। ଏଠି ଏକ ଖୁବ୍ ପୂର୍ଣ୍ଣ ମନ୍ଦିର ଅଛି। ଆକର୍ଡିଂ ଟୁ ଲୋକାଲ ପିପଲ, ସେମାନେ କହୁଥିଲେ ଏ ମନ୍ଦିର ହେଇପାରେ 600-700 ବର୍ଷର ପୁରାଣ। ଇତି ମାତାର ଯେ ବିଗ୍ରହ ଅଛି, ତାର ପଛରେ ଅଛି ଅସଲ ବିଗ୍ରହ, ଯେ ବିଗ୍ରହ ଥିଲା ଖୁବ୍ ପୁରୁଣା। କୁହାଯାଏ କି ଇ ପାଣ୍ଡବ କାଳର ପ୍ରତିମା ହୁଏ। ସୋ ମୁଇଁ ଯାଇଥିଲି ଦର୍ଶନ କରବା ଲାଗି। ଦର୍ଶନ ହେଇଗଲାନି, ତାପରେ ମୁଁ ଜାଣିପାରିଲି ଇ ସ୍ଥାନରେ ଭୋଜ ହେସି। ପ୍ରତ୍ୟେକ ଦିନର ସବୁ ଭକ୍ତ ଇତି ମାତାର ଦର୍ଶନ କରି ଭୋଜ ଖାଇବାକୁ ଯାଇସନ୍। ସେ ପ୍ରସାଦ ଭୋଜ କରିବାକୁ ମୁଁ ପୁଣି ପ୍ରସାଦ ରୁମ୍ର ଚାଲିଗଲି। ସେଠି ଯାଇ ମୁଇଁ ଜାଣିପାରିଲି ଯେ ଏଇ ସ୍ଥାନକୁ ଗୋଟେ ରେସିପି ଅଛେ କଢ଼ି ପକୋଡ଼ା, ସେଟା ଲୋକମାନେ ଖୁବ୍ ଭଲ ପାଇସନ୍। ଏହି କାରଣ ମାର ଦର୍ଶନ କରିବାର କାଜେ ଖୁବ୍ ଲୋକ ଆଇସନ୍ ଆଣ୍ଡ ତାଙ୍କର ଦୁସରା ଟାର୍ଗେଟ ହେଉଛି ମାତାର କଢ଼ି ପକୋଡ଼ାର ପ୍ରସାଦ। ସୋ ସେ ଭିତରେ କ୍ୟାମେରା ଆଲାଉଡ୍ ଥିଲା ନାହିଁ, ସେଇ ମୁଁ କୁକର ପାଖେ ଗଲି ଆର୍ ରେସିପି ମାଗିଲି। ସେମାନେ ଖୁବ୍ ଭଲ ଥିଲେ, ସେମାନେ ମୋତେ ସେ ରେସିପି ପ୍ରୋଭାଇଡ଼ କରିଲେ। ଆଉ ଆଜି ମୁଁ ସେ ରେସିପି ତମ ସାଥେ ସେୟାର କରିବାକୁ ଯାଉଛି, ଯେ ରେସିପି ମାତା ରାନୀକେ ଭୋଗ ଲାଗନ୍ତୁ ଏବଂ ଭକ୍ତଗଣକେ ଖୁବ୍ ପ୍ରିୟ ଅଛି। ଏବଂ ଆଜି ଯେ ମୁଁ ରାନ୍ଧୁଛି, ସେଟା ମୋର ସାନ ଭାଇ ଅଛନ୍, ସେମାନେ ଟେଷ୍ଟ କରିବେ। କାହାକୁ ମୁଁ ଏବେ ନବରାତ୍ରିର ଉପବାସ ଅଛି, ଏହି କାରଣ ଏବେ ମୁଁ ଯାଉଛି ମୋ ରୋଷେଇ ଘରରୁ ଏବଂ ମୁଁ ସେ ରେସିପି ବନେଇ ତମକୁ ଦେଖେଇବି ଏବଂ ତମେ ପୁଣି ସେ ସେମ୍ ରେସିପି ଘରେ ବନେଇ ଏନ୍ଜୟ କରିପାର, ଯେଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବନିଛେ ଏବଂ ମାତାକେ ଖୁବ୍ ପ୍ରିୟ ଅଛି। ଫାଇନାଲି ମୁଁ ରୋଷେଇ ଘରକୁ ଆସିଗଲି। ଇ ହେଉଛି ଆମର ଇନଗ୍ରିଡ଼ିଏଣ୍ଟସ୍। ମୁଁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରି ରଖିଥିଲି। ଇ ରେସିପି ଲାଗି ମୁଁ ନେଉଛି 300 ଗ୍ରାମ ବେସନ, ହଳଦୀ, ଲୁଣ, ଅଜୱାଇନ, ଧନିଆ ଏବଂ ସବୁଜ ଲଙ୍କା କାଟିକରି, ତା ଛଡ଼ା ଆମେ ନେମୁ କସୁରୀ ମେଥି। ଏବଂ ଏଥିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଗଣେଶ ମଷ୍ଟର୍ଡ ଅଏଲ୍। ଇ ଅଏଲ୍ର ଆମେ ରାନ୍ଧିବୁ ଆର୍ ସ୍ୱାଦକେ ଇନହାନ୍ସ କରିବୁ, କାରଣ ଇହ ହେଉଛି ପିଓର ଅଏଲ୍ ଆର୍ ଇ ଅଏଲ୍ ଠାରୁ ଆମେ ରାନ୍ଧିବୁ। ପ୍ୟୁରି ପାଇଁ ମୁଁ ନେଇଛି 1 ଇଞ୍ଚ ଅଦରକ, 4-5 ସବୁଜ ଲଙ୍କା, 4ଟା ମିଡ଼ିୟମ୍ ସାଇଜ୍ ଟମାଟୋ। ଇତିକେ ଆମେ ମିକ୍ସିରେ ପିସି କରି ପେଷ୍ଟ ବନେଇ ନେମୁ। ଏବଂ କଢ଼ିର ମସଲା ପ୍ରିପାରେସନ୍ ପାଇଁ ଆମେ ନେଇଛୁ 3 ଟେବଲ୍ ସ୍ପୁନ୍ ବେସନ। ଇତାକେ ଆମେ କର୍ଡ଼ର ମିକ୍ସ କରମୁ। ଇ ହେଉଛି କୋରିଆଣ୍ଡର ପାଉଡର ଆର୍ ଇତିକେ ଆମେ ମିକ୍ସ କରମୁ ଏଇ ମସଲାରେ। ତଡ଼କା ଲଗାଇବା ପାଇଁ ଆମେ ନେଇଛୁ ଜିରା ଏବଂ ସରସୋ। ସେ ଛଙ୍କାରେ ଆମେ ଆଡ଼୍ କରିମୁ କଢ଼ି ପତ୍ର, 3-4ଟା ଲାଲ ଲଙ୍କା। ଆମେ ଗାର୍ନିସିଂରେ ୟୁଜ୍ କରମୁ କୋରିଆଣ୍ଡର ଲିଭ୍ସ ଆରୁ ୟୁଜ୍ କରିବାର ଅଛେ କାଶ୍ମୀରୀ ଲାଲ ମିର୍ଚ କଢ଼ିରେ ଭଲ ରଙ୍ଗ ଆଣିବା ପାଇଁ। ତମେ ଯଦି ବେଶୀ ଝାଲ ପସନ୍ଦ କର, ତମେ ନର୍ମାଲ ଲଙ୍କା ପାଉଡର ୟୁଜ୍ କରିପାରିବେ। ତାହେଲେ ଆମେ ପକୋଡ଼ି ପାଇଁ ପ୍ରିପାରେସନ୍ ରେଡ଼ି କରୁଛୁ। ଆମେ ଆଡ଼୍ କଲୁ 1 ଟି ସ୍ପୁନ୍ ଅଜୱାଇନ, ହଳଦୀ, ଲୁଣ ସ୍ୱାଦ ଅନୁସାର, ଏବଂ chopped chili and coriander leaves। ଏଥିପରେ ଆମେ ଆଡ଼୍ କରୁଛୁ ଟିକେ କସୁରୀ ମେଥି।
ଫ୍ଲେଭର ଇନହାନ୍ସ ହେଇଯିବାନ, କାରଣ ଆମେ ରସୁଣ ପିଆଜ ୟୁଜ୍ କରିବାକୁ ନାହିଁ। ସେହି କାରଣ ଆମେ କସୁରୀ ମେଥି ଆଡ଼୍ କରିଲୁ। ଏବେ ଆମେ ଆଡ଼୍ କରିବୁ ଟିକେ ଟିକେ ୱାଟର ଆରୁ ମିକ୍ସ କରି ଏକ ଥିକ୍ ପେଷ୍ଟ ରେଡି କରିମୁ। ତାପରେ ଇତାର ପକୋଡ଼ି ରେଡି କରାଯିବା। ଏହି ପ୍ରକାର ଆମେ ଧୀରେ ଧୀରେ କରି ଇତାକୁ ମିକ୍ସ କରୁଛୁ। ଏବେ ମୁଇଁ ଗ୍ୟାସ୍ ଅନ୍ କରିନେଲି। ଆମେ ପ୍ୟାନ୍ ରଖିମୁ ଏବଂ ଇଥିରେ ମୁଁ ଆଡ଼୍ କରମି ଗଣେଶ ସରସୋ ତେଲ। ଏ ତେଲରେ ଆମେ ଫ୍ରାଏ କରମୁ ଆମର ପକୋଡ଼ି। You can see, ଏହି ହଉଛେ ଏକଦମ ରାଇଟ୍ କନସିଷ୍ଟେନ୍ସି ଫର୍ ପକୋଡ଼ି। ଏବେ ଆମେ ଇ ପକୋଡ଼ି ରାନ୍ଧିବା ଷ୍ଟାର୍ଟ କରିମୁ। ଇ ପେଷ୍ଟକୁ କନଷ୍ଟାଣ୍ଟ ଏହି ପ୍ରକାର ହେବାର ଉଚିତ, ଅଦରୱାଇଜ ଏଥିରେ ଭଲ ଫ୍ଲଫି ପକୋଡ଼ା ବନି ନାହିଁ ପାରିବା। ଏବେ ତେଲ ଗରମ ହେଉଛି, ତାପରେ ଆମେ ପକୋଡ଼ି ବନାଇବା ଷ୍ଟାର୍ଟ କରମୁ। ତାପରେ ମୁଁ ଏଥିରେ କଢ଼ିର ମସଲା ରେଡ଼ି କରିମି, କାରଣ ଇହରେ ଅଲରେଡ଼ି ବେସନ ଅଛି, ସେ ବେସନ ୱେଷ୍ଟ ହେବା ନାହିଁ। ସୋ ମୁଁ ଆଡ଼୍ କରିଦେଲି ପକୋଡ଼ି and we have to wait until it becomes golden brown. ତାର କାରଣ ହେଉଛି କି ଖୁବ ଲୋକ ଅଛନ୍ ଯେମାନେ ଡ୍ରାଇ ପକୋଡ଼ି ସଙ୍ଗେ କଢ଼ି ଖାଇବା ପସନ୍ଦ କରୁଛନ୍, ଆର୍ ଖୁବ ଲୋକ ଅଛନ୍ ଯେମାନେ କଢ଼ିର ଭିତରେ ଯେ ପକୋଡ଼ି ଥିସି ସେଟା ଖାଇବା ପସନ୍ଦ କରସନ୍। ଏହି କାରଣ ଅଛି ମୁଁ ଦୁଇ ପ୍ରକାର ଏଟାକେ ରାନ୍ଧୁଛି। ଅଦରୱାଇଜ ଆମେ ଏଟାକେ ଟିକେ ନର୍ମାଲ ୟେଲୋ ହେଲେ ବାହାର କରିପାରୁ ଏବଂ ଏଟାକେ କଢ଼ିରେ କୁକ୍ କରିପାରୁ। ଫାଇନାଲି ଏହା ହେଇଗଲାନି। ସି, ଆମେ ଛୋଟ ଛୋଟ ଦେଇଥିଲୁ, ଏଟା ଭଲ ଭାବରେ ଫୁଲିଗଲାନି ଆର୍ ରେଡ଼ି ହେଇଗଲାନି। ଏହି କାରଣ ମୁଁ ବାର ବାର କହୁଛି ଯେ ପେଷ୍ଟର କନସିଷ୍ଟେନ୍ସି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଆମେ ବନେଇମୁ ଆମର ସେକେଣ୍ଡ ସ୍ଲଟ୍। ଇହ ହେଉଛି ଆମର ଥର୍ଡ ଏବଂ ଲାଷ୍ଟ ସ୍ଲଟ୍। ଇତା ପରେ ଆମେ ଇତିରେ କଢ଼ିର ପେଷ୍ଟ ରେଡ଼ି କରମୁ। ଇହ ଦେଖ, ଇ କେତେ ସୁନ୍ଦର ରେଡ଼ି ହେଇଗଲାନି। ଏବଂ ଇ ତେଲରେ ଆମେ କଢ଼ି କୁକ୍ କରିମୁ। ମାତ୍ର ମୁଁ ଏଥିର ତେଲ ଟିକେ ବାହାର କରି ଗୋଟେ ବାଉଲରେ ରଖିଦେବି। ଆମକେ ଟିକେ ଲେସ୍ ଅଏଲ୍ର ଦରକାର ଅଛି। Now I am starting to prepare kadhi's paste. ସେଥି କାରଣ ମୁଁ ଏଡ୍ କରିଦେଲି 3 ଟେବଲ ସ୍ପୁନ୍ ବେସନ, 200 ଗ୍ରାମ ଦହି। ଦହି ତମେ ଟିକେ ଖଟ୍ଟା ନେଇପାର, ନହେଲେ ନର୍ମାଲ ପୁଣି ନେଇପାର। ଇ ତମର ଟେଷ୍ଟର ଚଏସ୍ରେ ଡିପେଣ୍ଡ କରିବା। ଏବେ ମୁଁ ଆଡ଼୍ କରୁଛି କୋରିଏଣ୍ଡର ପାଉଡର 1 ଟେବଲ ସ୍ପୁନ୍ ଏବଂ ଲୁଣ ସ୍ୱାଦ ଅନୁସାର, କାହକି ଆମେ କଢ଼ି ପ୍ରିପେୟାର କରିବା ପାଇଁ ଇତିରେ ଫାଇନାଲ ସଲ୍ଟ ମିଶାଉଛୁ। ନାଉ ଆମେ ମିଶାଉଛୁ ହାଫ୍ ଟି ସ୍ପୁନ୍ ହଳଦୀ। ଇ ହଳଦୀ ଟିକେ କଲର୍ ପାଇଁ। Now we will mix it very well. So ଇତାକେ ଟିକେ ସ୍ପିଡରେ ମିକ୍ସ କରବାର ପଡ଼ିବା, ହେନ୍ତା ହେଲେ ଇତିରେ ଲମ୍ପସ୍ ଆସିବା ନାହିଁ। ଆର୍ ଇ ଆମର ପେଷ୍ଟ ରେଡି ହେଇଗଲାନି।
ଏବେ ଆମେ କଢ଼ି ବନାଇମୁ। ସୋ ଫାଇନାଲି ଆମର ସବୁ ପ୍ରିପାରେସନ୍ ହେଇଗଲାନି। ଏବେ ମୁଁ ଷ୍ଟାର୍ଟ କରିମି ପ୍ରିପେୟାରିଂ କଢ଼ି। ମୁଁ ଆଡ଼୍ କରୁଛି ହାଫ୍ ଟେବଲ୍ ସ୍ପୁନ୍ ଜିରା ଏବଂ ହାଫ୍ ଟେବଲ୍ ସ୍ପୁନ୍ ମଷ୍ଟର୍ଡ ସିଡ୍ସ। ଇ ତେଲ ଗରମ ହେବା ପାଇଁ ଆମେ ଟିକେ ୱେଟ୍ କରିମୁ। ଇ ତେଲ ଅଲରେଡ଼ି ଗରମ ଥିଲା, ସେହି କାରଣ ମୁଁ ଏଟାକେ ପ୍ରାରମ୍ଭରେ ଗରମ ନାହିଁ କରିଲି। ସରସୋ ଭଲ ଭାବରେ ସ୍ପ୍ଲିଟର ହେଇଗଲାନି। ଏବେ ଆମେ ଏଥିରେ ବାକି ଜିନିଷ ଆଡ଼୍ କରିମୁ। ସର୍ବପ୍ରଥମେ ଆଡ଼୍ କରାଯିବା ଜିଞ୍ଜର ଚିଲି ଟମାଟୋ ପ୍ୟୁରି। ଏଟାକେ ଆମେ ଭଲ ଭାବରେ କୁକ୍ କରିନେମୁ। ମୁଁ ଏବେ ମିଶାଉଛି କୋରିଏଣ୍ଡର ପାଉଡର। ଏବେ ଏଟାକି ଭଲ ଭାବରେ ଆମେ ମିକ୍ସ କରିନେମୁ। ଏଥିରେ ଆମେ ଲୁଣ ଏବଂ ହଳଦୀ କିଛି ମିଶାଇବୁ ନାହିଁ, କାରଣ ମୁଁ ଅଲରେଡ଼ି ପକୋଡ଼ିରେ ଏବଂ କଢ଼ିର ପେଷ୍ଟରେ ହଳଦୀ ଏବଂ ଲୁଣ ପର୍ଟିକୁଲାର ମାତ୍ରାତି ମିଶାଇ ସାରିଛୁ। ଏଟାକୁ ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲେଇ ଚଲେଇ କୁକ୍ କରିନେମୁ। ଫାଇନାଲି ଏହା ରେଡ଼ି ହେଇଗଲାନି। ମୁଁ ଟିକେ ଲୋ ଫ୍ଲେମ୍ କରି କଢ଼ିର ପେଷ୍ଟକେ ଆଡ଼୍ କରିମି, କାରଣ ହାଇ ଫ୍ଲେମ୍ରେ ଥିଲେ ଏଇଟା ଉପରକୁ ଆସିବା। ଏବେ ତାକେ ଭଲ ଭାବରେ ମିକ୍ସ କରମୁ। ଏଥିରେ ଆମେ ଆଡ଼୍ କରମୁ ପାଣି, କାରଣ ପାଣି ଆଡ଼୍ କରି ଏଟାକେ ଟିକେ ଫୁଟନ୍ତୁ। ଫୁଟିଗଲେ ଏଟା ଭଲ ଭାବେ ହେଇଯିବା, ସେ ବେସନର କଚ୍ଚା ସ୍ୱାଦ ଆସିବା ନାହିଁ। ଏବେ ମୁଁ ଫ୍ଲେମ୍କୁ ଟିକେ ବଢ଼ାଇ ଦେବି ଆର୍ ଏତିକି ବଏଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏହା ଦେଖ, ଇ ବଏଲ୍ ହେବା ଆରମ୍ଭ ହେଇଗଲାନି। ଏବେ ଆମେ ଏଥିରେ ଆଡ଼୍ କରିମୁ ଆମର ପକୋଡ଼ି। ଏ ପାଣି ବଏଲ୍ ହେଇକରି ଟିକେ କମ୍ ହେଲେ ତାପରେ ଆମେ ଆଡ଼୍ କରିମୁ କସୁରୀ ମେଥି। 1.5 ଟେବଲ୍ ସ୍ପୁନ୍ ଆମେ କସୁରୀ ମେଥି ଏଥିରେ ଆଡ଼୍ କରିଲୁ। ଏଥିରେ କସୁରୀ ମେଥି ଆଡ଼୍ କରିଲେ ତା ଟେଷ୍ଟ ଇନହ୍ୟାନ୍ସ ହେଇଯାଇସି। ଆର୍ ଇହା ଦେଖ, ମୁଁ ଏତ୍କି କସୁରୀ ମେଥି ରଖିଥିଲି, ସେଟା ଆଡ଼୍ କରିବା ପରେ ମୋର ଏତ୍କି କସୁରୀ ମେଥି ବଚିଗଲାନି। ଆମର କଢ଼ି ପ୍ରପର ପ୍ରକାର ରେଡ଼ି ହେଇଗଲାନି, ଭଲ କରି ବଏଲ୍ ହେଇଗଲାନି। ଏବେ ଆମେ ଏଥିରେ ଚପ୍ଡ କୋରିଏଣ୍ଡର ଲିଭ୍ସ ମିକ୍ସ କରିଦେଲୁ। ହେନ୍ତା ହେଲେ କୋରିଏଣ୍ଡର ଟେଷ୍ଟ ଏଥିରେ ଭଲ ଭାବରେ ମିଶ୍ରିତ ହେଇଯିବା। ତାପରେ ଆମେ ଏତିକେ ତଡ଼କା ଲଗାଇମୁ।
ତମେ ଦେଖିପାର, ଇ କଢ଼ିର କଲର୍ ଚେଞ୍ଜ ହେଇଗଲାନି ଏବଂ ଏଇଟା ଭଲ ଭାବରେ ଫୁଟିଗଲାନି। ଏବେ ଆମେ ଟିକେ ସାଇଡ଼ରେ ରଖିମୁ ଆରୁ ଷ୍ଟାର୍ଟ କରମୁ ତଡ଼କା ରେଡ଼ି କରବାର। ତଡ଼କା ଚାମଚ ନି କରି ଆମେ ତାକେ ଟିକେ ଗରମ କରିନେମୁ। ଏଥିରେ ମୁଁ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍ ଘି। ତାପରେ ଏଥିରେ ଆଡ଼୍ କରମୁ 2 table spoon Ganesh mustard oil. ଏଥିରେ ମୁଁ ଆଡ଼୍ କରୁଛି କରି ଲିଭ୍ସ। ଏଟା ଟିକେ ସ୍ପ୍ଲିଟର ହେଇଯିବା, ତାପରେ ଆମେ ଏଥିରେ ଆଡ଼୍ କରିମୁ ଶୁଖା ଲାଲ ଲଙ୍କା। ଏଟାକେ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରାନ୍ଧିବୁ। ଆମର ଲଙ୍କା ବ୍ରାଉନ୍ ହେଇଗଲାନି, ଆମେ ଏଥିରେ ଆଡ଼୍ କରମୁ କାଶ୍ମୀରୀ ଲାଲ ମିର୍ଚ ପାଉଡର। ଏଟାକେ ତମେ ଯଦି ବେଶୀ ଝାଲ ପସନ୍ଦ କର, ତମେ ଟିକେ ନର୍ମାଲ ମିର୍ଚା ପାଉଡର ୟୁଜ୍ କରିପାରିବ। ଆଣ୍ଡ ଇହା ହେଇଗଲା ଆମର ତଡ଼କା। And this is the final look of our kadhi. ଏତିକେ ମୁଁ ସର୍ଭ କରମି ରାଇସ୍ର ସଙ୍ଗେ। କାରଣ ମୁଁ ନବରାତ୍ରିର ଉପାସରେ ଅଛେ, ମୋର ସାନ ଭାଇ ଏତେକେ ଟେଷ୍ଟ କରିବାକୁ ଯାଉଛେ। କାଏଁ କାଜେ କି ସେ ହେଉଛି ଏକ ବିଗ ଫୁଡି। ସେ ଟେଷ୍ଟ କରି ମୋତେ କହିବା ଇଟା ହେଇଛି କି ପାନା। ଏଇ ହେଇଗଲା ଆମର ଆପ୍ରୁଭାଲ ଫର୍ the testing. କାହିଁକି ମୋ ସାନ ଭାଇ ଖୁବ୍ ମନ ଲଗେଇ କରି ଏଟାକେ ଖାଇଲେ, ଖୁବ୍ ପସନ୍ଦ କରିଲେ। ଏବେ ଏଇ କଥାର ଖୁବ୍ ଖୁସି ଅଛି ଯେ ମୁଁ ଏ ରେସିପି ସେହି ଭାବରେ ରେଡ଼ି କଲି ଯେ ଭାବରେ ମୋତେ ସେ ମନସା ଦେବୀ ଟେମ୍ପଲର କୁକ୍ ଦେଇଥିଲା। ତମ ପୁଣି ଘରେ ଏଇ ରେସିପି ବନେଇ କରି ଏନ୍ଜୟ କର। ମୁଁ ତମ ସଙ୍ଗେ ମିଶିବି ଏକ ନ୍ୟୁ ଏପିସୋଡ଼ରେ, ନୂତନ ସ୍ଥାନ, ନୂତନ ରେସିପି ସହିତ। ସେଇ ପର୍ଯ୍ୟନ୍ତ stay tuned, goodbye and thank you so much for watching.